ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଦେଖିବା ଭାଷାର ପ୍ରବୃତ୍ତି ବା ପ୍ରକୃତି ସମ୍ପର୍କରେ। ପ୍ରଥମ ହେଉଛି ଭାଷା ପୈତୃକ ସମ୍ପତ୍ତି ନୁହେଁ, ଅର୍ଜିତ ସମ୍ପତ୍ତି। ଭାଷାଟା ପୈତୃକ ସମ୍ପତ୍ତି ନୁହେଁ, ସେଟା ଅର୍ଜିତ ସମ୍ପତ୍ତି। ଭାଷା ପୈତୃକ ସମ୍ପତ୍ତି ସୂତ୍ରରେ ପିତାମାତାଙ୍କ ଠାରୁ ସନ୍ତାନମାନଙ୍କୁ ପ୍ରାପ୍ତ ହୋଇନଥାଏ। ଭାଷାଟା ପୈତୃକ ସମ୍ପତ୍ତି ସୂତ୍ରରେ ସେଟା ପିତାମାତାଙ୍କ ଠାରୁ ସନ୍ତାନମାନଙ୍କୁ ପ୍ରାପ୍ତ ହୋଇନଥାଏ। ଉଦାହରଣ ସ୍ୱରୂପ ଦେଖିବା, ଯଦି ଗୋଟିଏ ଓଡ଼ିଆ ପିଲା ତା'ର ପିଲାଟି କାଳରୁ ଯାଇ ଇଂଲଣ୍ଡରେ ରହେ, ତେବେ ସେଠାକାର ସାମାଜିକ ପରିବେଶ ଭିତରେ ବଢ଼େ, ତେବେ ସେ ଓଡ଼ିଆ ଭାଷା ନ କହି ବରଂ ଇଂରାଜୀ ଭାଷାରେ ହିଁ କଥାବାର୍ତ୍ତା କରିବ। ଏ ଦୃଷ୍ଟିରୁ ବିଚାର କଲେ ଭାଷା କେବେ ହେଲେ ପୈତୃକ ସମ୍ପତ୍ତି ନୁହେଁ, ଏହା ଏକ ଅର୍ଜିତ ସମ୍ପତ୍ତି ହେବ। ଅପରପକ୍ଷରେ ଭାଷା ହେଉଛି ସମ୍ପୂର୍ଣ୍ଣ ଭାବେ ତା'ର ପ୍ରିୟ ସମାଜ, ପାରିପାର୍ଶ୍ୱିକ ବାତାବରଣ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ, ସାଙ୍ଗସାଥିଙ୍କ ସହିତ ମିଶି ଭାଷା ଶିକ୍ଷା କରାଯାଏ। ଗୋଟିଏ ଗୋଟିଏ ଶବ୍ଦକୁ ଭାଷିକ ବାରମ୍ବାର ଶିଖେ, ବୁଝେ ଏବଂ କହେ। ଗୋଟିଏ ଗୋଟିଏ ଶବ୍ଦକୁ ସେ ଭାଷିକ ବାରମ୍ବାର ଶିଖେ, ବୁଝେ ଏବଂ କହେ। ଗୋଟିଏ ପରେ ଗୋଟିଏ ଶବ୍ଦ ଅର୍ଜନ କରି ସେ ଶବ୍ଦର ପୁଞ୍ଜି ଅର୍ଜନ କରେ। ଶେଷରେ ସେ ଭାଷାର ଅଧିକାରୀ ହୁଏ। ସୁତରାଂ ମଣିଷ ଭାଷାର ମୂଳ ଉପାଦାନ ଶବ୍ଦ ବିଭବକୁ କେବଳ ବାତାବରଣ ମଧ୍ୟରୁ ହିଁ ଅର୍ଜନ କରିଥାଏ। ଏହା ହେଉଛି ଭାଷା ପୈତୃକ ସମ୍ପତ୍ତି ନୁହେଁ, ଅର୍ଜିତ ସମ୍ପତ୍ତି ଗୋଟିଏ ତା'ର ପ୍ରବୃତ୍ତି ଭାଷାର। ନେକ୍ସଟ ଦେଖିବା ଭାଷାର ଅନୁକରଣ। ଭାଷା ଅନୁକରଣ ବ୍ୟବହାର ଦ୍ୱାରା ଅର୍ଜିତ ହୋଇଥାଏ। ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ ଅନୁକରଣ ମଣିଷର ସବୁଠାରୁ ବଡ଼ ବିଶେଷତ୍ୱ। ଆରିଷ୍ଟୋଟଲଙ୍କ ମତରେ ଅନୁକରଣ ମଣିଷର ସବୁଠାରୁ ବଡ଼ ବିଶେଷତ୍ୱ ବୋଲି କହିଛନ୍ତି ସେ। ଏହି ଆଧାରରେ ବିଚାର କଲେ ଭାଷା ଅର୍ଜନ କେବଳ ସମ୍ଭବ ହୋଇଥାଏ ଅନୁକରଣ ଓ ବ୍ୟବହାର ଦ୍ୱାରା। ଭାଷାଟା କେବଳ ଆମେ ଅର୍ଜନ କରିଥାଉ ଅନୁକରଣ ଆଉ ବ୍ୟବହାର ଦ୍ୱାରା। ଭାଷା ସହଜେ ତ ଏକ ବ୍ୟାପକ କ୍ଷେତ୍ର, ତେଣୁ ତାହାକୁ ଶିଖାଇବା ବା ଶିଖିବା ମଣିଷ ପକ୍ଷରେ ଏକ ସୀମିତ ପରିସର ମଧ୍ୟରେ ଆଦୌ ସମ୍ଭବ ନୁହେଁ। ସେଇଟା ଶିଖାଇବା ବା ଶିଖିବା ସହଜ ନୁହେଁ, ସେଥିପାଇଁ ସେଇଟା ଅନୁକରଣ ବ୍ୟବହାର ଦ୍ୱାରା ଅର୍ଜିତ ହୋଇଥାଏ। ଏକ ଶିଶୁକୁ ତା'ର ପରିବାରର ବ୍ୟକ୍ତିମାନେ ଯେତିକି ନ ଶିଖାଇଥାନ୍ତି, ଶିଶୁଟି ତା'ଠାରୁ ଅଧିକ ଅନୁକରଣ କରିଥାଏ। ଶିଶୁଟି ତା'ଠାରୁ ଅଧିକ ଅନୁକରଣ କରିଥାଏ। ଉଦାହରଣ ସ୍ୱରୂପ ଦେଖିବା, ମାଟିଏ ଭାତ ଶବ୍ଦ ଉଚ୍ଚାରଣ କଲେ ଶିଶୁଟି ଧୀରେ ଧୀରେ ତାକୁ ଅନୁକରଣ କରି କହିବାକୁ ପ୍ରୟାସ କରେ ଅଶୁଦ୍ଧ ଓ ଅସ୍ପଷ୍ଟ ଭାବରେ। ପରେ ପରେ ତା'ର ଶୁଦ୍ଧ ରୂପ ନେଇ କହିବାକୁ ଆରମ୍ଭ କରେ। ଏଥିରୁ ପ୍ରମାଣିତ ହୁଏ ଯେ ଭାଷାର ଅର୍ଜନ କେବଳ ଏହି ଅନୁକରଣର ପ୍ରବୃତ୍ତି ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଏହା ହେଉଛି ଭାଷା ଅନୁକରଣ ଓ ବ୍ୟବହାର ଦ୍ୱାରା ଅର୍ଜିତ ଗୋଟିଏ ପ୍ରବୃତ୍ତି, ଅନ୍ୟ ଏକ ପ୍ରବୃତ୍ତି। ନେକ୍ସଟ ଦେଖିବା ତା'ର ଅନ୍ୟ ପ୍ରବୃତ୍ତି କ'ଣ ରହିଛି। ଭାଷା ସ୍ୱାଭାବିକ ଓ ଯତ୍ନ ସାଧ୍ୟ ପ୍ରକ୍ରିୟା ଦ୍ୱାରା ଅର୍ଜିତ କୁହାଯାଇଛି। ଭାଷା ଶିକ୍ଷା ମୁଖ୍ୟତଃ ଦୁଇ ପ୍ରକାରେ କରାଯାଇଥାଏ, ଯଥା ଅନୁକରଣ ସାଧ୍ୟ ଆଉ ଯତ୍ନ ସାଧ୍ୟ ରୂପେ। ମାତୃଭାଷାକୁ ଶିକ୍ଷା କରାଯାଏ କେବଳ ଅନୁକରଣ ଦ୍ୱାରା, ଆଉ ଅନ୍ୟ ଭାଷାକୁ ଶିକ୍ଷା କରାଯାଏ ଯତ୍ନସାଧ୍ୟ ପ୍ରକ୍ରିୟା ଦ୍ୱାରା। ଅନ୍ୟ ଭାଷାକୁ ଆମେ ଶିଖିଥାଉ ଯତ୍ନସାଧ୍ୟ ପ୍ରକ୍ରିୟା ଦ୍ୱାରା, ଆଉ ନିଜ ଭାଷାକୁ ଆମେ ଶିକ୍ଷା କରିଥାଉ ଅନୁକରଣ ଦ୍ୱାରା। ତେଣୁ ମାତୃଭାଷା ଶିଖିବା ଅପେକ୍ଷାକୃତ ସହଜ ସାଧ୍ୟ। ମାତୃଭାଷାଟା ଶିଖିବା ହେଉଛି ସହଜ ସାଧ୍ୟ, ଅନ୍ୟ ଭାଷା ଶିଖିବା ଅପେକ୍ଷାକୃତ ସେଟା କଷ୍ଟସାଧ୍ୟ। ତାପରେ ଦେଖିବା ଭାଷା ଏକ ସାମାଜିକ ଓ ପରମ୍ପରାଗତ ସମ୍ପଦ। ଭାଷା ହେଉଛି ସାମାଜିକ ଓ ପରମ୍ପରାଗତ ସମ୍ପଦ। ମଣିଷ ଏକ ସାମାଜିକ ପ୍ରାଣୀ, ସମାଜରେ ବଢ଼େ ଓ ସମାଜରୁ ହିଁ ଭାଷା ଶିକ୍ଷା କରେ। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ସେ ସମାଜରେ ବଢ଼ିଥାଏ ଆଉ ସମାଜରୁ ସେ ଭାଷା ମଧ୍ୟ ଶିକ୍ଷା କରିଥାଏ। ସମାଜରୁ ସେ ବେଶଭୂଷା, ଚାଲିଚଳନ, ଖାଦ୍ୟପେୟ, ହାବଭାବ ଶିକ୍ଷା କରେ। ତେଣୁ ଭାଷା ସମାଜର ବ୍ୟକ୍ତିବର୍ଗ ଦ୍ୱାରା ଶିକ୍ଷା କରାଯାଇଥାଏ। ତେଣୁ କୁହାଯାଇପାରେ ଭାଷା ସମାଜ ଦ୍ୱାରା, ସମାଜ ପାଇଁ ଆଉ ସମାଜର। ତେଣୁ କୁହାଯାଇଛି ଯେ ଭାଷା ସମାଜ ଦ୍ୱାରା ହୋଇଥାଏ ଆଉ ସମାଜ ପାଇଁ ହୋଇଥାଏ ଆଉ ସମାଜର ସେଟା ଭାଷା। ଏହାର ବିକାଶ ଓ ପ୍ରୟୋଗ କ୍ଷେତ୍ର ହିଁ ସମାଜ। ଏହାର ବିକାଶ ଆଉ ପ୍ରୟୋଗ କ୍ଷେତ୍ର ହିଁ ସମାଜ। ଉଦାହରଣ ସ୍ୱରୂପ ଗୋଟେ ନିର୍ଦ୍ଦିଷ୍ଟ ଭାଷା ସମାଜର ଭାଷାକୁ କହିବାକୁ ବାଧ୍ୟ ହୋଇ ସେହି ଭାଷା ସମାଜ ସହିତ ମିଶିବାକୁ ପଡ଼ିବ, କାରଣ ବ୍ୟକ୍ତିଠାରୁ ତ ସମାଜ ବଡ଼। ବ୍ୟକ୍ତି ପାଇଁ ସମାଜର ମହତ୍ତର ଦାନ ହେଉଛି ଭାଷା। ଅପରପକ୍ଷରେ ଭାଷା ପରମ୍ପରାନୁସାରୀ ମଣିଷ ତା'ର ପ୍ରପିତାମହ, ପିତାମହ ଓ ପିତୃ ପରମ୍ପରା ଅଥବା ବଂଶ ପରମ୍ପରା ଅନୁସାରେ ଭାଷା ଶିକ୍ଷା କରିଥାଏ। ସମାଜର ପ୍ରବାହ କ୍ରମେ ଭାଷା ବଞ୍ଚି ବିକାଶ ପ୍ରାପ୍ତ ହୋଇଥାଏ। ସେଥିପାଇଁ ତ ସଂସ୍କୃତ ଭାଷା ଦେବଭାଷା ରୂପେ ଧର୍ମୀୟ, ସାଂସ୍କୃତିକ ତଥା ସାମାଜିକ ଜୀବନଧାରାରେ ସହସ୍ର ବର୍ଷ ଧରି ପରମ୍ପରା କ୍ରମେ ପ୍ରଚଳିତ ହୋଇ ଆସୁଛି। ଯେପରି ଓଡ଼ିଆ, ହିନ୍ଦୀ, ମରାଠୀ, ତେଲୁଗୁ, ତାମିଲ, ଆଦି ଭାଷା ପରମ୍ପରା କ୍ରମେ ଗଢ଼ି ଆସି ସେମାନଙ୍କର ପ୍ରାଚୀନତାକୁ ହିଁ ପ୍ରମାଣିତ କରୁଛନ୍ତି। ଏହି ଗତିଶୀଳତା ଯୋଗୁଁ ନଦୀର ଜଳ ଯେପରି ଶୁଦ୍ଧ ପବିତ୍ର, ଠିକ୍ ସେହିପରି ଭାଷାର ପ୍ରବାହମାନତା ଗୁଣ ଯୋଗୁଁ ଭାଷା ଶୁଦ୍ଧ ଆଉ ପବିତ୍ର ହୋଇଥାଏ। ତେଣୁ କୁହାଯାଇପାରେ, ଏହା ପୁରାତନ ହେଲେ ବି ନବୀନ, କାଳାତୀତ ହେଲେ ବି ଚିରନୂତନ। ଏଇଟା ପୁରାତନ ହେଲେ ବି ନବୀନ ଆଉ କାଳାତୀତ ହେଲେ ବି ଚିରନୂତନ। ସେଥିପାଇଁ ତ ଋଗ୍ବେଦର ଭାଷାକୁ ଚିରଯୌବନା ପୁରାଣୀ ଯୁବତୀ ବୋଲି ଆଖ୍ୟାୟିତ କରାଯାଇଛି। ଋଗ୍ବେଦରେ ତାକୁ ପୁରାଣୀ ଯୁବତୀ ବୋଲି ଆଖ୍ୟା କରାଯାଇଛି। ନେକ୍ସଟ ଭିଡ଼ିଓରେ ଏହାର ଅନ୍ୟ ପ୍ରକୃତି ସମ୍ପର୍କରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।